କଦଳୀ। ବୁଝିପାରିଲୁ?
ମାନେ ଗୋଟେ କଞ୍ଚା କଦଳୀ, ଗୋଟେ ପାଚିଲା କଦଳୀ ଗୋଟେ। ଏଇଟା କୋଉଟା?
ଇଏ ସେ ସିଙ୍ଗାପୁର କଦଳୀ।
ମାନେ
ଏଇଟା ପାଚିଲା କଦଳୀ, ପାଚିଲା କଦଳୀ, ହଁ।
ସେ ବହୁତ ସୁନ୍ଦର ଦେଖା ହୁଏ, ହେଲେ ସେ ବହୁତ ଏ ରୋଜଟା କୁକୁରଟା।
ଗାଇସ୍, ଆମର ଏଠି ପନିର ଭଜା ଚାଲିଛି।
ପନିର ଭଜା ହେଇ ଆସିଲାଣି, ଛୋଲେ ପନିର ପାଇଁ ଆଁ? ହଉ।
ସେ ବି ଆଜି ଲିପଷ୍ଟିକ୍ ଲଗେଇ ଆସିଛି।
ଆମେ ତମେ କେତେ ଲିପଷ୍ଟିକ୍ ଲଗାଅ ଜଣା ପଡ଼ିଯାଉଛି।
ମୁଁ ରୁଟି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି କ'ଣ ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ, ବହୁତ ବଢ଼ିଆ ସେ ଏନ୍ଜୟ କରୁଥିବେ ଲାଇଫ୍କୁ। ତ ଆମମାନେ ବି ଠିକ୍ ସେମିତି ଅଛୁ। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି 6ଟା ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି 6ଟାରୁ। ତ ଏମିତି ନର୍ମାଲି ମୁଁ ଟିକେ ଆର୍ଲି କରେ, ତ ବ୍ଲଗ୍ ଜଲ୍ଦି ଉଠେ କରେ। ତ ଆଜି ଟିକେ ଲେଟ୍ରେ ଉଠିଲି, କାହିଁକିନା ବହୁତ ରାତିରେ କାଲି ଶୋଇଥିଲି ଆଉ ବହୁତ ସାରା କାମ ଅଛି, ଆପଣମାନେ ଜାଣିଛନ୍ତି। ତ ଆଜି ଦିନମାନ ପୁରା ଖାଲି ଧମାଧମ ଦୌଡ଼ିବି ଖାଲି। ଆପଣମାନେ ଜାଣିଛନ୍ତି, କାଲି କହୁଥିଲି ଯେମିତି ମୋ ଲାଡ଼ଲିର ଏକମାତ୍ର ଲାଡ଼ଲି, ୱାନ୍ ଆଣ୍ଡ ଓନ୍ଲି ବେବି ଡଲ୍, ଆଜି ମୋର ବର୍ଥଡ଼େ ଅଛି ମୋ ଝିଅର। ତ ଚାଲନ୍ତୁ, ତାର ଆଜି ବର୍ଥଡ଼େ ଅଛି। ତ ଫ୍ରେଣ୍ଡସ୍, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କ ପାଖରେ ଟିକେ ଟାଇମ୍ ବି ଥାଏ, ଟିକେ ଭଲ ପାଇବା ଥାଏ, ତ ନିହାତି ଭାବରେ ଗୁଡ଼୍ ୱିଶେସ୍ ଦେବାକୁ କେବେ ବି ଭୁଲିବେନି। ଆଉ ତ ଚାଲନ୍ତୁ, ତାକୁ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ବ୍ଲେସିଂସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କ'ଣ ବେଶୀ କଥା କହିବିନି। ଆଉ ଚାଲନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଆଜି ଭଲ ଭଲ ଭିଡ଼ିଓ ସବୁ ହେବ, ଆପଣମାନେ ଦେଖିବେ। ଆଉ କ'ଣ କହିବି, ଚାଲନ୍ତୁ। କାମ ଆଜି ଏତେ ମାନେ କହିବାକୁ ନାହିଁ। ସକାଳୁ ଉଠିଲିଣି, ତ ଜଲ୍ଦି ଟିକେ ଉଠାନି, ମର୍ଣ୍ଣିଂ ୱାକ୍ ଯିବାର ନାହିଁ ବୋଲି ତ ଲେଟ୍ ଟିକେ ହେଇଗଲା। ତ ଏବେ ଉଠି ସାରିନି, ଏବେ ଝାଡ଼ୁ ଫାଡ଼ୁ ମାରିବି, ବାସି କାମ ସାରି ମାନେ ସଙ୍ଗେ ସଙ୍ଗେ ଯିବି ଗାଧୋଇବାକୁ। ଗାଧୋଇ ଠାକୁର କରିବି, ମନ୍ଦିର ଯିବି, ତ ଏମିତି ବହୁତ ସାରା। ତାପରେ ଆସିବି, ରୋଷେଇବାସ। ଆପଣମାନେ ଯେମିତି କହିଥିଲେ, ଆମର ଏଥର ରୋଷେଇ ଆସିବନି, ତ ଯାହା କରିବି ମୁଁ ଏକୁଟିଆ କରିବି। ଆଉ ବେଶୀ ଲୋକ ପାଇଁ ଆମର ଏମିତି 100 ପାଖାପାଖି ଲୋକ ଆସନ୍ତି। ତ ଏଥର ଆଉ 100 ଲୋକ ଭଳିଆ କରିବୁନୁ, ଏଥର ସେଇ 20-30 ଜଣ ଭିତରେ ହେବ। ତ ଚାଲନ୍ତୁ, କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ତ କେମିତି କ'ଣ ମୁଁ ସବୁ ଆରେଞ୍ଜମେଣ୍ଟ କରିଛି ଆଉ କେମିତି କ'ଣ ଆଜି ସବୁ କାମ କରିବି, ତ ଆପଣମାନେ ବ୍ଲଗ୍ ମାଧ୍ୟମରେ ସବୁ କିଛି ଦେଖିପାରିବେ, ସବୁ କିଛି ଜାଣିପାରିବେ। ତ ଏତିକି ଫ୍ରେଣ୍ଡସ୍, ମୋତେ ଟିକେ ସେମିତି ଶକ୍ତି ସାହସ ଦିଅନ୍ତୁ। ଆଜି ସେ ଦିନଟାକୁ ମୁଁ ହ୍ୟାଣ୍ଡେଲ୍ କରିନି, ତ ମୋ ଉପରେ କନଫିଡେଣ୍ଟ ଅଛି, ତ ମୁଁ କରିପାରିବି, I can do everything. ତ ଚାଲନ୍ତୁ, ଏବେ ଯିବା। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ସବୁବେଳେ କ୍ଲିକ୍ କରନ୍ତୁ ଆଉ ଅଲ୍ ଉପରେ କ୍ଲିକ୍ କରିବା ପାଇଁ କେବେ ଭୁଲିବେନି। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିଦେବା ବ୍ଲଗ୍ଟି। ମନ୍ଦିର ଯିବି ଆଉ ନନାଙ୍କ ପାଖକୁ ବି ପଇସା ପଠାଇ ଦେଇଛି। ସେଠି ଆମର ନାରାୟଣ ମନ୍ଦିରରେ ଗୋଟେ ପାଳି ଦିଆଯାଏ ଝିଅ ଜନ୍ମଦିନରେ, ତ ସେଠିକି ପଇସା ପଠାଇ ଦେଇ କେବଳ ନନାଙ୍କୁ ଟିକେ ରିମାଇଣ୍ଡ କରିଦେମି। ଏବେ ଅବିକା ଫୋନ୍ ନ କଲେ ହେବନି, ମନେ ପଡ଼ିବନି। ତ ଚାଲିଲେ ଏବେ ନନାଙ୍କୁ ଫୋନ୍ କରିବି। ତ ଆପଣମାନେ ସେତେବେଳେ ଯାଏଁ ଭିଡ଼ିଓ ସହିତ କନେକ୍ଟ ହେଇଥାନ୍ତୁ।
Hello, hi guys, good morning. Welcome to our channel Trupti Rathi Express. So guys, ଆଜି ହେଲା ମୋ ବର୍ଥଡେ। ସେଇଟା ମୁଁ ନୂଆ ଡ୍ରେସ୍ ପିନ୍ଧିଛି ଆଜି। ସୋ ଗାଇସ୍, ମାମା ଏବେ ମନ୍ଦିର ଯିବେ। ମାମା ଏବେ ସବୁ ସଜା ଫଜା ଚାଲିଛି, କଦଳୀ ଫଦଳୀ। ମାମା।
ଏଇଟା ମୋ ଝିଅର ହେଲା ମର୍ଣ୍ଣିଂ ଗେଟଅପ୍, ଆଉ ତା ସାଙ୍ଗେ ସାଙ୍ଗେ ମୋର ବି ଦେଖନ୍ତୁ ନୂଆ ଡ୍ରେସ୍ ପିନ୍ଧି ଆସିଛି କାଲି। ତ ଚାଲନ୍ତୁ, ଏବେ ମନ୍ଦିର ବାହାରିଛି। ହାପି ବାର୍ଥଡେ କେତେ ଥର କହିବି? ଚାଲ, ମନ୍ଦିର ଯିବା ଟିକେ।
Ignore this one.
ନଡ଼ିଆଟା ନେଇ ଆସ।
ଫୋନଟା ରଖିଦେଇ ଯାଉନୁ। ଫୋନ୍।
ରଖିବୁ ଫୋନ୍? ଆଉ ରଖିଦେ, ଥାଉ ଫୋନ୍। ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 1:20 ହେଇଗଲାଣି। ଆଉ ଆମର ଛୋଲେ ଏଠି ଦେଖନ୍ତୁ ଗୋଟେ ଭାଡ଼ି ହେଇଯାଇଛି, ଆଉ ଗୋଟେ ଥର ବସେଇଛି ସେଠି। ଆଉ ଏଠି ପାମ୍ପଡ଼ ଛାଣୁଥିଲି, ତେଲ ଅଛି। ଆଉ ଏଠି କ୍ଷୀରି ପାଇଁ ଚାଉଳ ମୁଁ ଭାଜିକି ଅଲରେଡ଼ି ରଖିଦେଇଛି, ଖାଲି ବସେଇବି କ୍ଷୀରିଟା। ଏଇଟା ଏଇ ଛୋଲେଟା ହେଇସାରିଲେ ୟାର କ୍ଷୀରି ବସେଇଦେବି। ଭାବିଛି ମାଉସୀଙ୍କୁ ଯାଉଛି ବଡ଼ କୁକର୍ ନେଇ ଆସିବି, 5 ଲିଟିଆ କୁକର୍ ତାଙ୍କର ଅଛି, ତ ତା ଦେହରେ ହିଁ କ୍ଷୀରି ବସେଇବି। ଆଉ ୟା ଦେହରେ ପୁଣି ଆଳୁ ବସେଇବି, 2 ଥର କି 2-3 ଥର ଖଣ୍ଡ ଆଳୁ ହେବ, 2 ଥର ଖଣ୍ଡ ତାକୁ ବସେଇବି। ଚାଲନ୍ତୁ, ଆଉ ଏବେ ଏମାନେ ଖାଇଲେଣି, ଏଠି ଏମାନେ ବସିକି ଖାଉଛନ୍ତି। ଧନ, ତା ଜେଜେମା, ବର୍ଷା ଦିଦି, ମୁଁ ହେଉଛି ବର୍ଷା ଦିଦି। ଏଠି ଆମର ଡାଲି ଆଜି ପୁରା ସିମ୍ପଲ୍ ଉପରେ ହେଇଛି। ଡାଲି ସବୁ ପରିବା ପକେଇକି ଗୋଟେ ମିକ୍ସ ଭଜା ହେଇଛି ଆଉ ପାମ୍ପଡ଼।
ଆଉ ଏଠି ଫିଲ୍ମ ଦେଖୁଛନ୍ତି ଆଉ ଖାଇବା ପୁରା ଏନ୍ଜୟ କରୁଛନ୍ତି। କ'ଣ କିସମିସ୍ ଫିଲ୍ମ ନା? ହେଁ, କ'ଣ ହେଇଛି? କ'ଣ ରାଗ ହେଇଯାଇଛି? ଲଙ୍କା ଗୁଣ୍ଡ, ଘର ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି। ହଉ ଦିଅ, ଭଲ ଲାଗିବ, ଖାଇଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ି କଦଳୀ ଦେଖନ୍ତୁ। ଆପଣମାନଙ୍କୁ କାଲି କହୁଥିଲି ଯେମିତି, ଦେଖନ୍ତୁ ପୁରା ସବୁ ପାଚି ଯାଇଛି, ପୁରା ପାଚିଲା କଦଳୀ ହେଇଯାଇଛି। ବର୍ଷା ଗଲା ବେଳକୁ ନେଇଯିବୁ କଦଳୀ। କଞ୍ଚା କଦଳୀ ପାଚି ଯାଇଛି। ଇଏ ହେଲା ସିଙ୍ଗାପୁର କଦଳୀ, ବୁଝିପାରିଲୁ?
କଞ୍ଚା କଦଳୀ ଗୋଟେ, ପାଚିଲା କଦଳୀ ଗୋଟେ, ଏଇଟା କୋଉଟା?
ଇଏ ସେ ସିଙ୍ଗାପୁର କଦଳୀ, ଏଇଟା ପାଚିଲା କଦଳୀ, ପାଚିଲା କଦଳୀ। ହଁ, କଞ୍ଚା କହିଲେ ଖାଇବେନି, ପାଚିଲା କଦଳୀ କହିଲେ ଖାଇଦେବେ, ଖାଇଦେଲେ ସରିଯିବ। ଚାଲନ୍ତୁ ଏବେ ମୁଁ ଟିକେ ହେଲା ତାଙ୍କଠୁ କୁକରଟା ନେଇ ଆସେ, କ୍ଷୀରିଟା ବସେଇ ବାସେଇ ଦେଇକି ତ ଖାଇ। ମୁଁ ଟିକେ ଲେଟ୍ରେ ଖାଇଥିଲି ମନ୍ଦିରରୁ ଆସିକି, ଆମେ ଖାଇଲୁ ହେଇଗଲାଣି 11ଟା।
ସରିଗଲାଣି ନା ସବୁ? ପାଣି ଆଲୋ।
ସବୁ କାଇଁ କ'ଣ ପାଣି?
କ୍ଷୀରି।
ସେଇ କ୍ଷୀରି ଦେଖିବୁ ପୁରା ଟାଇଟ୍ ନ ମତେ ପୁଣି କହିବୁ ପାଣିଆ କୁଆଡ଼େ ଟାଇଟ୍ ହେଇଯିବ।
ହେଇଗଲା ନା ସବୁ?
ନା, ସରି ଆଇଲାଣି ଅଲମୋଷ୍ଟ, ଅଲମୋଷ୍ଟ।
ଏଟାରେ କ'ଣ ଅଛି?
ଏଟା ଆଳୁ।
କେତେ ଆଳୁ?
ଆଳୁ ଛୋଲେ ମିଶିକି, ଖାଲି ଆଳୁ ନା।
ଓ, ଏଟା ଖାଲି ଆଳୁ ନୁହଁ। ଆମର ଏତିକି ଆଳୁ ଅଲରେଡ଼ି ହେଇଛି। ଏଇଟା
ସେଟା ଛୋଲେ ଅଛି, ତଳକୁ ଛୋଲେ ଅଛି।
ତା ଦେହରେ ଖାଲି ଆଳୁ।
ହଁ, ଆଳୁ ଟିକେ ପଡ଼ିବ ନା।
ଏଇଟା ଆମ କ୍ଷୀରି ହେଇଗଲାଣି। It's my birthday. ହଁ ମମି, ଆସୁଛି, ଜଲ୍ଦି ବନେଇ ଦିଅ। ହେଲା, ଦେଖ ବିଲି ମାଉସୀ ବସିଛନ୍ତି। ଦେଖା ହଉନଥିବ ଗାଇସ୍ ଆପଣଙ୍କୁ। Okay mummy, do it fast as you can.
Mummy ସବୁବେଳେ ହମେଶା ଫାଷ୍ଟ ହିଁ କବି।
That's why you are known as Durga ଦିନ ଆସିନି। ମାନେ ଦୁର୍ଗାଙ୍କର ଯେମିତି 10ଟା ହାତରେ କାମ ଚାଲେ, ତମର ସେମିତି ଫାଷ୍ଟ ଫରୱାର୍ଡ କାମ। ଆଉ ସେଇଥିପାଇଁ ମୁଁ ତମକୁ କହିଲି ନା ଦୁର୍ଗା ଦିନ ଆସିନି।
ସତରେ ମୁଁ ଜଲ୍ଦି ଜଲ୍ଦି। ସବୁ ମତେ କେହି କହିପାରିବେନି, କିନ୍ତୁ ଧୀରେ ଧୀରେ।
Okay, you are very good.
12ଟା ବେଳକୁ ଆରମ୍ଭ କଲି ଦ୍ୱିପହର ରୋଷେଇ, ପୁଣି ଇଏ 3ଟା ସବୁ 3:30 ହେଇନି, ମୋର ସରି ଆସିଲାଣି।
ହଉ।
କ୍ଷୀରି ତ ସରିଗଲାଣି, ମିଲ୍କ ମେଡ୍‌ଟା ନେଇ ଆସିଲୁ।
ହଉ, ଯାଉଛି। ମିଲ୍କ ମ୍ୟାଡ଼ାମ୍, ମିଲ୍କ ମ୍ୟାଡ଼ାମ୍, ଆମ ବର୍ଷା ଦିଦି ଏଠି ଶୋଇଛନ୍ତି। ମୋତେ ଅଲରେଡ଼ି ଚକୋଲେଟ୍ ମିଳି ସାରିଲାଣି। ମିଲ୍କ ମେଡ୍, ମିଲ୍କ ମେଡ୍, ମାମା ନିଅ, ଦବ ତ ଟିକେ ମିଲ୍କ ମେଡ୍।
ପାଣି ବୋଟଲ ଟିକେ ଦେନି, ପାଣି ଟିକେ।
ଖାଇବା ଟିକେ ମିଲ୍କ ମେଡ୍।
ପାଣି ଟିକେ ପିଏ।
ପାନି କା ବୋତଲ। ଏଠି ଆମ ଅଟା ରହିଛି। ମାମା, ଟିକେ ମିଲ୍କ ମେଡ୍ ଦବ ନା?
ଦେଖେଇଦେ ତାକୁ, ଦେଖେଇଦେ ଟିକେ।
ଲୋ, କ'ଣ ଘୁଡ଼ା ହେଇଛି?
ହଁ, ସେ ଓଦା କପଡ଼ା ଦେଇକି ଅଛି।
ଉଫ୍, କି ଥକା। ତମ ଡିମ୍ପଲ ଅଛି।
ଅଟା 5 କେଜି ନିଜେ ଏକୁଟିଆ।
5 KG. Very good mummy, big round of applause for you. କହିଦିଅ thank you.
ଆଉ ଆଜି ଆପଣମାନେ ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ତ ଦିନର ଯିବ ବ୍ଲଗ୍ଟା। ପୁଣି ଆମର ବର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେଉଛି, କେମିତି କ'ଣ କେକ୍ କଟିଂ ସେଲିବ୍ରେସନ୍ ହେଉଛି, କେମିତି ଲୋକ ଖାଇବାକୁ ଆସୁଛନ୍ତି, କ'ଣ କ'ଣ ହେଲା, ତ ସିଏ ପୁଣି ଆଉ ଗୋଟେ ଦୁସରା ବ୍ଲଗ୍ ହେବ। ତ ଏଇଟା ଦିନ ବେଳା ବ୍ଲଗ୍ଟା।
ମାମା, ଆଜି ହୋମ୍ ଥିଏଟର ଚାଲିବ ନା?
ଦେଖିବେ ବହୁତ ମାନେ ଦମଦାର ହେବାକୁ ଯାଉଛି ଆଜିର।
ଦମଦାର।
କିନ୍ତୁ ତା ଡାଡି ଆସିଲେ ଭଲ ଜିନିଷ ଗୋଟେ ଦେଇଥାନ୍ତା, ଆମ ଝିଅ ଗୋଟେ ବହୁତ ବଡ଼ ଗିଫ୍ଟ ଗୋଟେ ଦିଆହେଇଥାନ୍ତା। ହେଲେ ସେଇଟା ହେଇପାରିଲାନି।
ନା, ମତେ ଲାଗୁଛି ମାମା କିଛି ଗୋଟେ କାରନାମା କରୁଛନ୍ତି।
ସେଇଆ, ଡାଡି ଆସିଥିଲେ ଗୋଟେ ଆଣିଥାନ୍ତେ।
ଆଉ ମାମା, ଆଜି ଡ୍ୟାନ୍ସ ଫ୍ୟାନ୍ସ ହବ ନା?
ସେଇଟା ହେଇପାରିଲା ନାହିଁ। ତ ମୋ ତରଫରୁ ଯେତିକି ମୋ ହିସାବରେ ତ ମୁଁ ସେଇଆ କରୁଛି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଦେଖିଲେ ନିହାତି ଜାଣିପାରିବେ।
ମାମା, ଆଜି ଡ୍ୟାନ୍ସ ହବ ନା?
ହଁ, ସନ୍ଧ୍ୟାବେଳୁ ଛୁଆଙ୍କୁ ସବୁ ଇଏ କରିବୁ, ଡାନ୍ସ କରିବୁ। ବର୍ଥଡେ ଡାନ୍ସ ହବନି ନା? ବର୍ଥଡେଟା ପୁଣା ଫିକା ଫିକା ହେଇଯିବନି ନା, ଡାନ୍ସ ଫାନ୍ସ ନ ହବ?
ଛୁଆ ନାଚି ମାନେ ଉଠେଇ ପକେଇବେ ଏକାଥରେ। ଅୟ ମମି, ତମେ ଭୁଲି ଯିବନି, ଷ୍ଟେପ୍ ଭୁଲି ଯିବନି, ମୁଁ ତମକୁ କହିଥିଲି ଯା। ଗାଇସ୍, ଆମର ଏଠି ପନିର ଭଜା ଚାଲିଛି।
ପନିର ଭଜା ହେଇ ଆସିଲାଣି।
ଆମେ ମତେ ଟିକେ ଟିକେ ଦବ ତ।
ଛୋଲେ ପନିର ପାଇଁ ଆଁ? ହଉ।
ମିଲୁ ଶୋଇଛି ଆମର।
ଆଉ ସେଠି ମା ରେଡି ହେଇକି ରହିଛି ବେଲିବ ବୋଲି ପୁରୀ।
ଆଉ ଆମେ ଭିଜି ଭିଜି ଯାଇ କେକ୍ଟାକୁ ନେଇକି ଆଇଲୁ। ମାମା, ତମ ମିଲୁ ଶୋଇଛି।
ଆଉ ଏଠି ମୁଁ ରୋଷେଇ କରୁଛି। ଆମର ସରିଗଲାଣି, ସବୁ ସରିଗଲାଣି, କେବଳ ଖାଲି ପୁରୀ ବାକି ଅଛି। ବୋଉ ବେଲିବେ, ମୁଁ କରିଦେବି। ବୋଉ ତାଙ୍କ ସନ୍ଧ୍ୟା
ଦେଖିବ ଆମେ ମୋ ବର୍ଥଡେକୁ ଏବେ ସବୁବେଳେ ଟିକେ ବର୍ଷା ହବ, ଛାଡ଼ିଦିଅ।
ତୋର ବା ବର୍ଷା ଦିନରେ ଜନ୍ମ ହେଇଥିଲୁ, ଶ୍ରାବଣ ମାସ।
ସେଇଆ ବା।
ବାର ଶ୍ରାବଣ, ଶ୍ରାବଣ ମାସ 28ରେ। ଆଜି ମାସର କେତେ? ମାସର ଆଜି କି ବାର? ସଂକ୍ରାନ୍ତି।
ଆଜି ଏଇ ଗୁରୁବାର।
ଦୀକ୍ଷା ଟୁ। ତ ଗାଇସ୍, ମୋ ଫ୍ରେଣ୍ଡ ଦୀକ୍ଷା ଆସି ପହଞ୍ଚିଲେ। ସେ ବହୁତ ସୁନ୍ଦର ଦେଖା ହୁଏ, ହେଲେ ସେ ବହୁତ
ସେଇଥିପାଇଁ ସେ ଟିକେ ମୁହଁ ହାତ ଧୋଇ ଦଉଛି।
ଏ ରୋଜଟା ଆକ୍ଚୁଆଲି ମୋ ବର୍ଥଡେଟା ମୋ ରୋଜଟା ଦେଲାନି, ମୋ ମାମାକୁ ଦେଲା।
କାହିଁକିନା ତୁ କୁକୁରଟା।
ତୁ ବନ୍ଦରୀ।
Thank you.
ବାସ୍।
ମୁଁ ଗ୍ରହଣ କରେ।
ସୋ ଗାଇସ୍, ମୋ ମା ଏଠି ସନ୍ଧ୍ୟା ଦେଉଥିଲା। ମୋ ମା ଶଙ୍ଖା ଯେତେବେଳେ ଫୁଙ୍କିଲା, ସେତେବେଳେ କହିଲା ମୋ ପାଟି ଏକା ନାଲ ହେଇଯିବ। ମାନେ ମୋ ମାମା କେତେ ଲିପଷ୍ଟିକ୍ ଲଗାନ୍ତି ଏଇଟା ଜଣା ପଡ଼ିଯାଉଛି। ଦୀକ୍ଷା ବି ଆଜି ଲିପଷ୍ଟିକ୍ ଲଗେଇ ଆସିଛି। ମାମା, ତମେ କେତେ ଲିପଷ୍ଟିକ୍ ଲଗାଅ ଜଣା ପଡ଼ିଯାଉଛି। ମୁଁ ହସାଇ ଦେଇଛି ରୁଟି।